ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। କୁରୁଜଙ୍ଗ ସରପଞ୍ଚ ଓ ଶତାଧିକ ଲୋକ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ଶଙ୍ଖ ଫୁଙ୍କିଲେ କୁରୁଜଙ୍ଗ ସରପଞ୍ଚ ରୂପାଲି। ମିଶ୍ରଣ ପର୍ବରେ ମଙ୍ଗୁଳିଚରଣ ପ୍ରଧାନ, ଭୀମସେନ ମଲ୍ଲିକ, ପ୍ରତାପ ବାରିକ ସହ ଶତାଧିକ ଲୋକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ବିକାଶମୂଳକ କାର୍ଯ୍ୟକ୍ରମ ଏମାନଙ୍କୁ ଟାଣି ଆଣିଛି ବିଜେଡି କ୍ୟାମ୍ପକୁ। 2024ରେ ବିଜେଡିକୁ ସୁଦୃଢ଼ କରିବାକୁ ସଂକଳ୍ପ ନେଇଛନ୍ତି ନେତା ଓ କର୍ମୀ। ଶତାଧିକ ଲୋକ ଯୋଗଦେବା ଦ୍ୱାରା ସଂଗଠନ ଆହୁରି ଦୃଢ଼ ହୋଇଛି ବୋଲି କହିଛନ୍ତି କାକଟପୁର ବିଧାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା।
କୁରୁଜଙ୍ଗ ପଞ୍ଚାୟତର ସରପଞ୍ଚ ରୂପାଲି କାଣ୍ଡି ମହୋଦୟା, ଯିଏକି କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥିନୀ ଥିଲେ, ସେ ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି, ଯାହା ଯୋଗୁଁ ଆଜି କୁରୁଜଙ୍ଗ ପଞ୍ଚାୟତର ବିଜୁ ଜନତା ଦଳ ଆହୁରି ସଶକ୍ତ ହେଇଛି, ସମୃଦ୍ଧ ହେଇଛି। ତାଙ୍କ ସହିତ 100ରୁ ଅଧିକ କର୍ମୀ ବିଭିନ୍ନ ୱାର୍ଡ, 19 ଗୋଟି ୱାର୍ଡରୁ ଆସି ଆମ ଗଣରେ ଯୋଗ ଦେଇଛନ୍ତି। ଆମର ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଗରୁ ଏଠି ଯେଉଁମାନେ ଥିଲେ, ସଭାପତିଙ୍କଠୁ ଆରମ୍ଭ କରି ପୂର୍ବତନ ସରପଞ୍ଚ, ସମସ୍ତଙ୍କର ସହଯୋଗରେ ଆଜି ଯେଉଁ କାର୍ଯ୍ୟକ୍ରମ ସଫଳ ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ଆମର ପ୍ରିୟ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଯାହା କାର୍ଯ୍ୟକ୍ରମ ଆମର ଆଗାମୀ ଦିନରେ ହେବ, ପ୍ରତ୍ୟେକ ୱାର୍ଡ ଲେଭେଲରେ ୱାର୍ଡ କମିଟିଠୁ ଆରମ୍ଭ କରି ହାଉସ୍ ଟ୍ୟାଗିଂଠୁ ଆରମ୍ଭ କରି ଯାହା ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ସହଯୋଗ କରିବେ। ଏବଂ କୁରୁଜଙ୍ଗ ପଞ୍ଚାୟତ କେବଳ କାକଟପୁର ବ୍ଲକ ନୁହେଁ, ପୁରୀ ଜିଲ୍ଲା ଭିତରେ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ କିପରି ଗଠିତ ହେବ, ସମସ୍ତ ଗଠନମୂଳକ କାର୍ଯ୍ୟକ୍ରମ ସରପଞ୍ଚ ଏବଂ ସଭାପତିଙ୍କ ନେତୃତ୍ୱରେ କିପରି ପ୍ରତ୍ୟେକ ୱାର୍ଡ ସ୍ତରରେ କାର୍ଯ୍ୟକାରୀ ହେବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ ପଞ୍ଚାୟତରେ କିଛି ବି ଉନ୍ନତିମୂଳକ କାମ କରିବାକୁ ହେଲେ ସମସ୍ତଙ୍କ ସହଯୋଗ ନିହାତି ଦରକାର। ଆଜି ଆମ ଏଇ ଯେଉଁ ଦଳରେ ମିଶିଲି, ମୋତେ ବହୁତ ସହଯୋଗ ମିଳିବ ମୁଁ ଆଶା କରୁଛି ଏବଂ ଆଗକୁ ମୁଁ କିପରି ଆମ ପଞ୍ଚାୟତର ମନ୍ତ୍ରୀ କହିବା ପରି ଆମର ଯେମିତି ଆଦର୍ଶ ପଞ୍ଚାୟତ ହେବ, ସେଇ ଦିଗରେ ମୁଁ ଆଗେଇ ଯିବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱ, ସ୍ୱଚ୍ଛ ଶାସନ, ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଏବେ ସବୁ କ୍ଷେତ୍ରରେ ଆଗରେ। କୁରୁଜଙ୍ଗ ପଞ୍ଚାୟତ ଈଶାନ୍ୟେଶ୍ୱର ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ଶରତ ମାହାରୀଙ୍କ ସହ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଅସ୍ତରଙ୍ଗରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।